ପାକିସ୍ତାନରେ ଦରବୃଦ୍ଧି ବେଲଗାମ ହେବାରେ ଲାଗିଛି। କ୍ଷୀରର ଦର ବଢ଼ୁଛି, ଅଟାର ଦର ବଢ଼ୁଛି ଏବଂ ଲୋକମାନଙ୍କ ପକ୍ଷରେ ସମ୍ଭବ ହେଉନାହିଁ ଯେ ସେମାନେ ସବୁକିଛି କିଣିପାରିବେ। ପାକିସ୍ତାନରେ ସମସ୍ତ ଜିନିଷର ଦର ବୃଦ୍ଧି ହେବାରେ ଲାଗିଛି। ପାକିସ୍ତାନର ଆର୍ଥିକ ସ୍ଥିତି ଦିନକୁ ଦିନ ଉତ୍କଟ ହେବାରେ ଲାଗିଛି। ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ଲୋକଙ୍କୁ ଦୁଇ ଓଳି ଖାଇବାକୁ ମିଳୁନି। ଅତ୍ୟାବଶ୍ୟକୀୟ ସାମଗ୍ରୀର ମୂଲ୍ୟ ଆକାଶ ଛୁଆଁ ହେବାରେ ଲାଗିଛି। ଏପରିକି ସାମାନ୍ୟ ଆଳୁ, ଅଟା ଓ କ୍ଷୀରର ମୂଲ୍ୟ ଏତେ ବଢ଼ିଯାଇଛି ଯେ ଗରିବ ଲୋକମାନେ ଅଟା କିଣିବା କଥା ଚିନ୍ତା କରିପାରୁନାହାନ୍ତି। ଆଉ ଶେହବାଜ ଶରୀଫଙ୍କ ସରକାର ଗରିବଙ୍କୁ ସାହାଯ୍ୟ କରିବା ଭଳି କୌଣସି ପଦକ୍ଷେପ ବି ନେଉନାହାନ୍ତି, ଯାହା ପାକିସ୍ତାନ ଲୋକଙ୍କ ଦୁର୍ଦ୍ଦଶାକୁ ଆହୁରି ବଢ଼ାଇ ଦେଇଛି। ଦରବୃଦ୍ଧି ପାକିସ୍ତାନ ଲୋକଙ୍କ ଦୁର୍ଦ୍ଦଶାକୁ ବଢ଼ାଇବାରେ ଲାଗିଛି। ଯେଉଁଭଳି ଦରବୃଦ୍ଧି ହେବାରେ ଲାଗିଛି, ପାକିସ୍ତାନ ଲୋକ ବର୍ତ୍ତମାନ କିଛି କିଣିପାରୁନାହାନ୍ତି ଏବଂ ଏଇଭଳି ସଙ୍କଟ ଦେଇ ସେମାନେ ଗତି କରୁଛନ୍ତି। ଏହାରି ମଧ୍ୟରେ କ୍ଷୀର ଲିଟର ପିଛା 220 ଟଙ୍କାରେ ପହଞ୍ଚିଛି। କ୍ଷୀର ସେମାନେ କିଣିପାରୁନାହାନ୍ତି, ଆଳୁ, ଅଟା କିଛି କିଣିପାରୁନାହାନ୍ତି। ଚିକେନ୍ କିଲୋ ପିଛା 270 ଟଙ୍କାରେ ପହଞ୍ଚିଛି। ଚିକେନ୍ କିଲୋ ପିଛା ପହଞ୍ଚିଛି 780 ଟଙ୍କାରେ। ଅଟା କିଲୋ ପିଛା 80 ଟଙ୍କାରେ ପହଞ୍ଚିଛି। ଆଳୁ କେଜି 90 ଟଙ୍କା ରହିଛି। ଯେଉଁଭଳି ଦାମ ବଢ଼ିଛି, କିଲେ ଆଳୁ କିଣିବା ଲୋକଙ୍କ ପକ୍ଷରେ ସମ୍ଭବ ନାହିଁ, 90 ଟଙ୍କାରେ ପହଞ୍ଚିଛି। ତେବେ ଏତେ ଯେଉଁ ପରିବାର ଲୋକମାନେ ରହିଛନ୍ତି, ସେମାନେ କେମିତି ଚଳିବେ, କ'ଣ କିଣିବେ, କେତେ ଦିନ ପାଇଁ କିଣିବେ? ଟମାଟୋ କିଲୋ ପ୍ରତି ରହିଛି 145 ଟଙ୍କା। କିଲୋକ ଟମାଟୋର ରେଟ୍ ଯାହା ରହିଛି 145 ଟଙ୍କା ଏବଂ ୟୁନିଟ୍ ପିଛା ବିଦ୍ୟୁତ ଦର ବି 8 ଟଙ୍କା ବଢ଼ିଲା। ୟୁନିଟ୍ ପିଛା ବିଦ୍ୟୁତ ଦର ବି ବଢ଼ିବାରେ ଲାଗିଛି। ସବୁ ପ୍ରକାର ମାଡ଼ ହେଉଛି କିମ୍ବା ଷଣ୍ଢୁଆସି ଆକ୍ରମଣ ଯେମିତି ହେଇଛି ପାକିସ୍ତାନବାସୀଙ୍କ ଉପରେ ଏବଂ ସେହି ସମୟରେ ଶେହବାଜ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ଲୋକମାନେ ମଧ୍ୟ ଜାଣିପାରୁନାହାନ୍ତି। ପାକିସ୍ତାନରେ ଦେଖିବାକୁ ମିଳିଛି ଘୋର ଆର୍ଥିକ ସଙ୍କଟ। 2022ରେ ପାକିସ୍ତାନରେ ଖାଦ୍ୟ ସାମଗ୍ରୀ ଦର 30% ବୃଦ୍ଧି ପାଇଥିଲା। 2022ରେ 30% ବୃଦ୍ଧି ପାଇଥିଲା। 2022 ଡିସେମ୍ବରରେ ଏହା 37.9% ରେକର୍ଡ ସ୍ତରରେ ପହଞ୍ଚିଥିଲା। ପାକିସ୍ତାନରେ ଏଭଳି ଦର ବୃଦ୍ଧି ହେବାରେ ଲାଗିଛି, ଲୋକଙ୍କ ପାଇଁ ବର୍ତ୍ତମାନ ଚିନ୍ତା ବଢ଼ିଯାଇଛି ଏବଂ ପାକିସ୍ତାନ ସରକାର କ'ଣ କରୁଛନ୍ତି ତା ଉପରେ ମଧ୍ୟ ନଜର ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଅଛନ୍ତି। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପାକିସ୍ତାନରେ ଯେଉଁ ସ୍ଥିତି ରହିଛି, ଆର୍ଥିକ ସଙ୍କଟ ଦେଇ ଗତି କରୁଥିଲା ପାକିସ୍ତାନ, ଆଇଏମ୍ଏଫ୍ ଏକମାତ୍ର ବିକଳ୍ପ ରହିଛି, ଯେଉଁଠୁ ଫଣ୍ଡ ମିଳିଲେ ପାକିସ୍ତାନର ଦେବାଳିଆ ସ୍ଥିତି କିଛିଟା ସୁଧୁରିପାରେ। କିନ୍ତୁ ଦରଦାମ ଯେମିତି ବଢୁଛି, ଲୋକମାନେ ଚିନ୍ତାରେ ରହିଛନ୍ତି। ସରକାର କ'ଣ ପଦକ୍ଷେପ ନେଉଛନ୍ତି ତାହା ମଧ୍ୟ ଆଖି ଦୃଶିଆ ଭଳି କିଛି ଦେଖାଯାଉ ନାହିଁ। ଏଇଭଳି ଯେଉଁ ସଙ୍କଟ ଦେଇ ଗତି କରୁଛି ପାକିସ୍ତାନ, ଋଣ ବୋଝରେ ରହିଛି। ବର୍ତ୍ତମାନ ଆଇଏମ୍ଏଫ୍ର ଯେଉଁ କଣ୍ଡିସନ ରହିଛି, ସେଇ ଅନୁସାରେ ଫଣ୍ଡ ନେବା ପାଇଁ କି କେତେ ଆଗଭର ରହିଛି ପାକିସ୍ତାନ, ଶେହବାଜ ସରକାରଙ୍କର କ'ଣ ଷ୍ଟାଣ୍ଡ ରହିଛି?
ନା, ଏଇ ଯୋଉ ହାଇକ୍ କରାଯାଇଛି ପେଟ୍ରୋଲ ପ୍ରାଇସ୍ 272 ଟଙ୍କାକୁ, ଏଇଟା ଶୁଧୁ ସେଇ ଯୋଉ ଆଇଏମଏଫ ଫଣ୍ଡକୁ ଅନଲକ୍ କରିବା ପାଇଁ। କାରଣ ବର୍ତ୍ତମାନ ଆଇଏମଏଫ ର ଯୋଉ ଋଣ ଆପ୍ରୁଭ କରାଯାଇଛି, ସେ ଋଣର କ୍ୱାଣ୍ଟିଟି ହଉଛି $7 ବିଲିୟନ। ତା ଭିତରୁ ମାତ୍ର $1.1 billion ବର୍ତ୍ତମାନ ଆସିବ ଏବଂ ଏଇଟା ଆସିବା ପାଇଁ ଗୋଟେ ପ୍ରି କଣ୍ଡିସନ ରଖିଥିଲା ଆଇଏମଏଫ କି ତୁମର ଇକୋନୋମିର ରିଷ୍ଟ୍ରକ୍ଚରିଂ ହଉଛି କି ନାହିଁ, ଇକୋନୋମିରୁ ସେତିକି ରେଭିନ୍ୟୁ ରୋଜଗାର ହେଇପାରିବ କି ନାହିଁ। ତେଣୁ ଏଇ ପ୍ରି କଣ୍ଡିସନକୁ ମିଟ୍ କରିବା ପାଇଁ ଗୋଟେ ମିନି ବଜେଟ କାଲି ପ୍ରେଜେଣ୍ଟ କରାଯାଇଛି, ଯୋଉଥିରେ 140 million revenue ଜେନେରେସନର ବ୍ୟବସ୍ଥା କରାଯାଇଛି। ତେଣୁ ୟାରି ପାର୍ଟରେ ପେଟ୍ରୋଲ ପ୍ରାଇସ୍ ହାଇକ୍ କରାଯାଇଛି। ୟା ପରେ ପରେ ଗ୍ୟାସ୍ ପ୍ରାଇସ୍ ବି ହାଇକ୍ କରାଯିବ ଏବଂ ଅନ୍ୟ ଆଉ କିଛି ସାମଗ୍ରୀର ବି ରେଟ୍ ବଢିବ, ଯୋଉଗୁଡାକ ଏପର୍ଯ୍ୟନ୍ତ ସବସିଡାଇଜଡ ରେଟ୍ରେ ପାକିସ୍ତାନରେ ଡିଷ୍ଟ୍ରିବ୍ୟୁସନ ହଉଥିଲା। ଏଇଟା ଇମିଡିଏଟଲି ୟାର ଇମ୍ପାକ୍ଟ ଭେରି ଡାଇସଫଙ୍କସନାଲ, ଯୋଉଟାରେ କି ପଲିଟିକାଲ ରିପରକସନ୍ସ ବି ରହିଛି। କିନ୍ତୁ ୟା ଛଡା ପାକିସ୍ତାନ ପାଖରେ ଲଙ୍ଗ ଟର୍ମ ମେଜର ଆଉ କିଛି ବି ନାହିଁ। ଏଇ ଯୋଉ ଫଣ୍ଡ ପାଇବ ପାକିସ୍ତାନ, ୟାକୁ ଯଦି ୟୁଜ କରି ଯଦି ପାକିସ୍ତାନ ଇକୋନୋମିକି ରିଷ୍ଟ୍ରକ୍ଚର ନ କରୁଛନ୍ତି, ତାହେଲେ ପୁଣି ପାକିସ୍ତାନ ଏଇଭଳି ଗୋଟେ ଭିସିୟସ୍ ସର୍କଲରେ ସବୁବେଳେ ବୁଲି ଚାଲିବ। ତେଣୁ ଯଦି ବା ଏଇଟା in the short term it is a pressure on the already inflated, inflation driven Pakistan economy, କିନ୍ତୁ ଏଇଟା ଗୋଟେ ସୁଯୋଗ। ଏଇ ସୁଯୋଗ, ଏଇ ଯୋଉ 1 billion, 1.1 billion ଏବଂ ସର୍ବୋପରି ସର୍ବମୋଟ $7 ବିଲିୟନ ଆସିବ, ତାକୁ ୟୁଜ କରି Pakistan can actually rebuild its economy. ଯଦି ସେଟା ନ କରନ୍ତି, ତାହେଲେ ପାକିସ୍ତାନର ଇକୋନୋମି ତ ତଳିତଳାନ୍ତ ହବ ହିଁ, ତାପରେ ପଲିଟିକାଲି ମଧ୍ୟ ପାକିସ୍ତାନ ଆଉ ଷ୍ଟେବୁଲ ହେଇପାରିବ ନାହିଁ। ତେଣୁ ବର୍ତ୍ତମାନ ଇମ୍ପେଣ୍ଡିଂ ଡେଞ୍ଜର ଫର ପାକିସ୍ତାନ କି କେମିତି $1.1 billion ଆଣି ଏବଂ ଏଇ ରିଷ୍ଟ୍ରକ୍ଚରିଂ ଦ୍ୱାରା ଆଇଏମଏଫ ର କନଫିଡେନ୍ସ ବଢେଇଲେ ବାକି ପଇସା ବି ରିଲିଜ ହବ ଏବଂ $7 billion use କରି Pakistan can resurrect its economy and its polity. କିନ୍ତୁ ଯୋଉଟା ବିଡମ୍ବନାର କାରଣ ପାକିସ୍ତାନ ଶେହବାଜ ସରକାରଙ୍କ ପାଇଁ ଯେ ଏଇ ଯୋଉ ମିନି ବଜେଟଟି ପ୍ରେଜେଣ୍ଟ କଲେ, ଏଇଟା ଇକୋନୋମିକାଲି ଏକ୍ସପିଡିଏଣ୍ଟ। ଏକ୍ସପିଡିଏଣ୍ଟ ମାନେ ଆଉ ଚାରା ନଥିଲା, ଏଇଟା ଏକ୍ସପିଡିଏଣ୍ଟ। କିନ୍ତୁ ୟାର ଗୋଟେ ପଲିଟିକାଲ ରାମିଫିକେସନ ରହିଛି। ଏଇ ଇୟରରେ election in the month of October. ତେଣୁ ଏହାର ପଲିଟିକାଲ ରାମିଫିକେସନ ଯାହା ଶେହବାଜ ସରକାରଙ୍କ ପ୍ରତି କେବେ ବି ଭଲ ହବ ନାହିଁ। ତେଣୁ that was the quandary. ସେଇଥିପାଇଁ ଏପର୍ଯ୍ୟନ୍ତ ଶେହବାଜ ସରକାର ବହୁତ ନିଗୋସିଏଟ କରୁଥିଲେ ଆଇଏମଏଫ ସହିତ। କିନ୍ତୁ ଆଇଏମଏଫ ନାଛୋଡ଼ବନ୍ଦା ହେବା ପରେ ଏଇ ମିନି ବଜେଟ କାଲି ରାତିରେ ପ୍ରେଜେଣ୍ଟ କରାଯାଇଛି। ଦେଖିବା ପାଇଁ ପଡିବ ଯେ ଆଇଏମଏଫ ଏଇଥିରେ ରାଜି ହଉଛି ନା ବାକି ମେଜର ଯୋଉ ଫର୍ଟିଲାଇଜର ସବସିଡି, ଅଦର ସବସିଡି ଯେପର୍ଯ୍ୟନ୍ତ ନ ଉଠଉଛି ପାକିସ୍ତାନ, ସେ ପର୍ଯ୍ୟନ୍ତ ଯଦି ଆଇଏମଏଫ ବ୍ଲକ୍ କରି ରଖେ ପଇସାଟାକୁ, ତାହେଲେ ଆହୁରି ପାକିସ୍ତାନର ଦୁର୍ଦ୍ଦଶା ବଢିବ। ତେଣୁ ଆଶା କରାଯାଏ ଯେ ଏଇଟାକୁ ଗୋଟେ କ୍ୟୁ ନେଇ IMF will release the fund. ମୁଁ ବି ଚାହିଁବି, as an Indian neighbour of Pakistan, ମୁଁ ଚାହିଁବି that ପାକିସ୍ତାନର ଇକୋନୋମି ଷ୍ଟାବିଲାଇଜେସ୍ ଏବଂ ପାକିସ୍ତାନର ଇକୋନୋମି ଷ୍ଟାବିଲାଇଜ କଲେ ତାର ପଲିଟିକାଲ ଷ୍ଟାବିଲିଟି ଆସିବ, because ଗୋଟେ unstable, politically unstable Pakistan will be very very dangerous for India. କାରଣ ପାକିସ୍ତାନରେ ଯୋଉ ଫୋର୍ସେସ୍ ଅପରେଟ କରୁଛନ୍ତି, ତାଙ୍କ ପାଇଁ ଇକୋନୋମିକ ଇନଷ୍ଟାବିଲିଟି ବା economic duress of Pakistan would be like ପୋଖରାକୁ ଗୋଳି ପାଣି ଭଳିଆ। ତେଣୁ ଆମର ଇଣ୍ଟରେଷ୍ଟ ଏଇଥିରେ ଯେ ପାକିସ୍ତାନ ଷ୍ଟାବିଲାଇଜ କରୁ, ସିଭିଲିଆନ ଲିଡରସିପ ସେଠି ଷ୍ଟ୍ରଙ୍ଗ ହଉ ଏବଂ ଟେରରିଷ୍ଟ ମାନଙ୍କର ଅପରେଟ କରିବାର ବା ମିଲିଟାଣ୍ଟ ମାନଙ୍କର ଅପରେଟ କରିବାର ସୁଯୋଗ କମ ହଉ। ତେଣୁ ଯାହା ବି ହଉ, ପାକିସ୍ତାନ ଜେନେରାଲ ପବ୍ଲିକ ବର୍ତ୍ତମାନ ଟିକେ ହାର୍ଡସିପ ସହିଲେ ବି ଏବଂ ଶେହବାଜ ସରକାର ପଲିଟିକାଲ ସେଟବ୍ୟାକ୍ ସହିଲେ ବି, ପାକିସ୍ତାନର ଗୋଟିଏ ମାତ୍ର ରାସ୍ତା ଏଇ 7 ବିଲିୟନ ଡଲାର୍ସକୁ ୟୁଜ କରି they would rebuild their economy, restructure their economy, ଯୋଉଟାକି ଆଜି ପର୍ଯ୍ୟନ୍ତ ଏକ୍ସଟର୍ନାଲ ଡ୍ରିଭେନ୍ ଥିଲା, ଡିପେଣ୍ଡେଣ୍ଟ ଥିଲା। ପ୍ରଥମେ ଆମେରିକାନ ଏଡ୍, ତାପରେ ଚାଇନିଜ ଏଡ୍ ଏବଂ ଚାଇନିଜ ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ ଉପରେ ଯୋଉ ଇକୋନୋମିଟା ଡିପେଣ୍ଡେଣ୍ଟ ଥିଲା, ଏବେ ବୁଝାଯାଇଛି ଯେ this is not the way a country can have its economy. ନିଜର ଇକୋନୋମିରେ ବୟାନ୍ସି ଡେଭଲପ କରିବା ପାଇଁ ହେଲେ ଇକୋନୋମିକ ରିଷ୍ଟ୍ରକ୍ଚରିଂ ଦରକାର, ରେଭିନ୍ୟୁ ଜେନେରେସନର ପ୍ରପର ମେଥଡ ଦରକାର। You can't go on distributing freebies, ଯୋଉଟା କି ପାକିସ୍ତାନ ବିଭିନ୍ନ ପଲିଟିକାଲ ପାର୍ଟିଜ କରି ଆସିଛନ୍ତି। ୟାଙ୍କ ପୂର୍ବରୁ Imran Khan was mainly responsible for this kind of economic duress. 2018 ମସିହାରୁ ନିଗୋସିଏସନ ଚାଲିଛି ୱିଥ୍ ଆଇଏମଏଫ। ତ ସେତେବେଳେ ପାକିସ୍ତାନ ଇକୋନୋମି is in ଡ୍ୟୁରେସ୍। ଆଉ ବର୍ତ୍ତମାନ ତା ସହିତ ଯେହେତୁ ପଲିଟିକାଲ ଇନଷ୍ଟାବିଲିଟି ଯୋଡି ହେଇଯାଇଛି ଏବଂ ଅନଫର୍ଚୁନେଟଲି ଯୋଉ ଲାଷ୍ଟ ଇୟରର ଫ୍ଲଡିଂ, ଯୋଉଥିରେ ଓଭର 15 ବିଲିୟନ୍ସର କ୍ଷତି ସହିଛି ପାକିସ୍ତାନ, so all of these have taken its toll. ତେଣୁ ପାକିସ୍ତାନ ଆଉ କିଛି ଚାରା ନାହିଁ। ଶେହବାଜ ସରକାର ନ ଚାହିଁବା ସତ୍ତ୍ୱେ, ଅନିଚ୍ଛା ସତ୍ତ୍ୱେ ଏଇ ମେଜର୍ସକୁ ତାଙ୍କୁ ନେବା ପାଇଁ ବାଧ୍ୟ ହେଲେ ସେ। ତେଣୁ ପାକିସ୍ତାନ ଲୋକଙ୍କର ସର୍ଟ ଟର୍ମ ଡିଫିକଲ୍ଟି ତ ଅଛି, କିନ୍ତୁ ଲୋକମାନେ ବି ବୁଝିବା ଉଚିତ କି ଏଇ ସର୍ଟ ଟର୍ମ ହାର୍ଡସିପ ନ ସହିଲେ ପାକିସ୍ତାନ ଇକୋନୋମି କେବେ ବି ସୁଧୁରି ପାରିବନି। So hard time for Pakistanis, but ଆଶା କରାଯାଏ କି ଆଇଏମଏଫ ଏତିକିରେ will start unlocking the money. $1.1 billion ଶୀଘ୍ର ରିଲିଜ କରିବ, ଯୋଉଟା କି ୟୁଜ କରି ଅଦର ହାର୍ଡସିପ ଯୋଉଗୁଡା ଆସୁଛି ପାକିସ୍ତାନୀ ମାନଙ୍କ ପାଇଁ, ତା ଦେହରୁ ଆଟଲିଷ୍ଟ ପାକିସ୍ତାନ ପପୁଲେସନକୁ ରକ୍ଷା କରାଯାଇ ପାରିବ।
ଆଜ୍ଞା, ତେବେ ସଙ୍କଟ ସମୟ ଦେଇ ଗତି କରୁଛି ପାକିସ୍ତାନ ଏବଂ ଏହି ସମୟରେ କିଛି ଉତ୍ତମ ବିଚାର କିମ୍ବା ସେଇଭଳି ଚିନ୍ତା କରିଲେ ପାକିସ୍ତାନର ଅର୍ଥବ୍ୟବସ୍ଥା କେମିତି ସୁଧାର ହେବ, ସେ ଦିଗରେ ମଧ୍ୟ ପ୍ରୟତ୍ନଶୀଳ ହେବା ଦରକାର ସରକାର। ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ। ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ।